ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିଠୁ ଆମେ PHPର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ PHP class ପୁରା ଓଡ଼ିଆରେ ହେବା ପାଇଁ ଯାଉଛି। ଆଉ ଏଇଟା ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆରେ PHP class ହେବା ପାଇଁ ଯାଉଛି। ତ ଯେଉଁମାନେ ବି PHP ଶିଖିବା ପାଇଁ ଚାହୁଁଛନ୍ତି, ଆମ ଏଇ ଭିଡ଼ିଓରୁ ଶିଖିପାରିବେ। ଆଉ ବହୁତ ସହଜରେ ସରଳରେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଚେଷ୍ଟା କରିବି ବୁଝେଇବା ପାଇଁ। ତ ଚାଲନ୍ତୁ, ଆଜିର ଏଇ part 1 PHP introduction class start କରିବା। ତ ପ୍ରଥମେ ହେଉଛି what is PHP? PHP stands for Hypertext Preprocessor. PHP is server-side scripting language which is first run at server side and it is displayed in HTML. PHP helps to create web-based dynamic website and application software with database. ତ ଏଠି ଲେଖା ହେଇଛି ସେକେଣ୍ଡ ଲାଇନରେ କ'ଣ? PHP is a server side scripting language which is first run at server side. ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ବୁଝେଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଦୁଇ ପ୍ରକାର ଆମର ସ୍କ୍ରିପ୍ଟିଂ ଲାଙ୍ଗୁଏଜ ରହୁଛି। ଗୋଟେ ରହୁଛି ଆପଣଙ୍କର କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ, ଆଉ ଗୋଟେ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ। ତ କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜରେ କ'ଣ ହେଉଛି ନା ଆପଣଙ୍କର HTML, CSS, JavaScript use ହେଉଛି, ଯେଉଁଟାକି ଆପଣଙ୍କର କ୍ଲାଏଣ୍ଟ ସାଇଡ଼୍ରେ ହିଁ ଏକ୍ଜିକ୍ୟୁଟ୍ ହୁଏ। କ୍ଲାଏଣ୍ଟ ସାଇଡ଼୍ରେ ଏକ୍ଜିକ୍ୟୁଟ୍ ହୁଏ ମାନେ କିଛି ଆପଣ ଇନପୁଟ୍ ଦେଲେ, ଜାଭାସ୍କ୍ରିପ୍ଟରେ ଆପଣ ତାକୁ ଭ୍ୟାଲିଡେଟ୍ କରୁଛନ୍ତି, ଏଇ ଟାଇପ୍ର କିଛି କ୍ଲାଏଣ୍ଟ ସାଇଡ଼୍ରେ କାମ ହେଉଛି, ଯେଉଁଟାକି ଆପଣଙ୍କର CSSରେ ଆପଣ କଲର୍ ଚେଞ୍ଜ କରୁଛନ୍ତି, HTML ଆପଣଙ୍କର ଡେଟା ଶୋ କରୁଛନ୍ତି। ଠିକ୍ ଅଛି। ତ ସ୍କ୍ରିପ୍ଟିଂ ଲାଙ୍ଗୁଏଜ ହେଉଛି ଦୁଇ ପ୍ରକାର। ଗୋଟେ ମୁଁ କହିଲି client side scripting language. Server side scripting language କ'ଣ ନା ଯଦି କିଛି ୟୁଜର୍ ଇନପୁଟ୍ ଦିଏ, ସେ କ'ଣ କରେ ନା ତାର ବ୍ୟାକଏଣ୍ଡ କୋଡ଼୍ ଯାଇକି ସର୍ଚ୍ଚ କରେ ଡେଟାବେସ୍ରୁ। ଡେଟାବେସ୍ରୁ ସର୍ଚ୍ଚ କରିସାରିଲା ପରେ ସେ ସର୍ଭର ସାଇଡ଼୍ରେ ଏକ୍ଜିକ୍ୟୁଟ୍ କରାଏ। ଏକ୍ଜିକ୍ୟୁଟ୍ କରାଇ ସାରିଲା ପରେ ଆପଣଙ୍କୁ କ'ଣ କରେ ନା HTML ପେଜ୍ରେ ଶୋ କରାଇବ। ଠିକ୍ ଅଛି। ସେଥିପାଇଁ ମୁଁ ଲେଖିଛି କ'ଣ, which is first run at server side. ତ ପ୍ରଥମେ ସେ ସର୍ଭର ସାଇଡ଼୍ରେ ଏକ୍ଜିକ୍ୟୁଟ୍ ହେବ କୋଡ଼୍, ତାପରେ ଆପଣଙ୍କୁ କ୍ଲାଏଣ୍ଟ ସାଇଡ଼୍ରେ ଶୋ କରାଇବ। ଠିକ୍ ଅଛି। ତ ତାର ସ୍ମଲ୍ ଗୋଟେ ମାନେ ଉଦାହରଣ ମୁଁ ଦେଇଦେବି। ତ PHP helps to create web based dynamic website and application software with database. ତ PHPରେ ଆମେ କ'ଣ କରିପାରୁଛେ ନା ଡାଇନାମିକ୍ ୱେବସାଇଟ୍ କ୍ରିଏଟ୍ କରିପାରୁଛେ। ଦୁଇ ପ୍ରକାର ଆମର ୱେବସାଇଟ୍ ଅଛି, ଯେଉଁଟାର ହେଉଛି ଆପଣ ଷ୍ଟାଟିକ୍ ୱେବସାଇଟ୍ ଆଉ ଗୋଟେ ଡାଇନାମିକ୍ ୱେବସାଇଟ୍। ଷ୍ଟାଟିକ୍ ୱେବସାଇଟ୍ କ'ଣ ନା ଆପଣ ଓନ୍ଲି କଣ୍ଟେଣ୍ଟ ଦେଖିପାରିବେ, ସେଥିରେ କିଛି ଅପଡ଼େଟ୍ ଡିଲିଟ୍ କିଛି କରିପାରିବେନି, ଓନ୍ଲି ଆପଣ ଇନଫର୍ମେସନ୍ ଶୋ କରିପାରିବେ। କିନ୍ତୁ ଯେଉଁଟାକ ଆପଣ ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁଟାକ ରହୁଛି, ଯେମିତି ଆମର ହେଇଗଲା ଫେସବୁକ୍, ଇନଷ୍ଟାଗ୍ରାମ ଆପଣ ୟୁଜ୍ କରୁଛନ୍ତି, ଆପଣ ୟୁଜର୍ ID password ଦେଇକି ଯେତେବେଳେ ଏଣ୍ଟର କରୁଛନ୍ତି, ତ ଆପଣଙ୍କର ଫେସବୁକ୍ ପେଜ୍ଟା ଓପନ୍ ହେଉଛି। ତ ସେଇଟା ଆପଣଙ୍କର ଡାଇନାମିକ୍ ୱେବସାଇଟ୍। ତ ବେସିକାଲି ଆପଣଙ୍କର ଯେଉଁ ଫେସବୁକ୍ ଅଛି, ସେ ଇନିସିଆଲ୍ ଷ୍ଟେଜ୍ରେ PHPରେ ହିଁ କ୍ରିଏଟ୍ ହେଇଥିଲା। ତ ଏଇ ଯେଉଁ ମୁଁ ସେକେଣ୍ଡ ଲାଇନ୍ରେ ଲେଖିଛି which run at server side, ତାର ମୁଁ ଗୋଟେ ଛୋଟ ଡେମୋ ଦେବା ପାଇଁ ଚାହିଁବି। ତ ସେଥିପାଇଁ ଆପଣ ଚାଲନ୍ତୁ ବ୍ରାଉଜରକୁ ଯିବା। ତ ମୁଁ ଏବେ ଆମର ଗୁଗଲ ବ୍ରାଉଜରକୁ ପଳେଇ ଆସିଛି। ତ ଆପଣଙ୍କର ଯେତେବେଳେ କୋଭିଡ଼-19 ହେଇଥିଲା, ଆପଣ ଭ୍ୟାକ୍ସିନେସନ୍ ରେଜିଷ୍ଟର କରୁଥିଲେ, ସେଇଟା କେଉଁଥିରେ ରେଜିଷ୍ଟର କରୁଥିଲେ? କୋୱିନ୍ ଆପ୍ରେ। ତ ମୁଁ ପ୍ରଥମେ କୋୱିନ୍ ଆପ୍କୁ ଯିବାକୁ ଚାହିଁବି। ତ ମୁଁ ଏଣ୍ଟର କଲି କୋୱିନ୍ ଆପ୍। ତ କୋୱିନ୍ ଆପ୍ରେ ମୁଁ ଯେତେବେଳେ ସର୍ଚ୍ଚ କରୁଛି, ଦେଖନ୍ତୁ, ଏଇଟା ମୋର ହେଉଛି ଷ୍ଟାଟିକ୍ ୱେବ୍ ପେଜ୍। ଠିକ୍ ଅଛି। ଇଏ ଦେଖନ୍ତୁ ମୋର ଷ୍ଟାଟିକ୍ ୱେବ୍ ପେଜ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଅଛି "Get your preview list for the nearest center and check availability of vaccination slot." ତ ସିଏ କହୁଛି କ'ଣ, ଏଇଠି ଆପଣ ଗଲେ ଆପଣଙ୍କର ଭ୍ୟାକ୍ସିନେସନ୍ ସ୍ଲଟ୍ ଚେକ୍ କରିପାରିବେ। ତ ଏଠି ତିନିଟା ଅପସନ୍ସ ଅଛି, ଗୋଟେ ଅଛି ବାଇ ଡିଷ୍ଟ୍ରିକ୍ଟ, ଗୋଟେ ଅଛି ବାଇ ପିନ୍, ଆଉ ଗୋଟେ ଅଛି ଅନ୍ the map. ତ ଏଠି ଗୋଟେ ସର୍ଚ୍ଚ ବଟନ୍ ଅଛି। ୟା ମାନେ କ'ଣ ନା ଏବେ ପର୍ଯ୍ୟନ୍ତ ଏତିକି ଆପଣ ଦେଖିପାରୁଥିବେ, ଏ select your state, select your district, ଏଇଟା ହେଉଛି ଆପଣଙ୍କର ଷ୍ଟାଟିକ୍ ପେଜ୍। ପ୍ରଥମେ ଦେଖିଦିଅନ୍ତୁ, ଏଇଟା ହେଉଛି ଷ୍ଟାଟିକ୍ ପେଜ୍। ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଏ ଯେଉଁ ଇନପୁଟ୍ ଅଛି, ଡ୍ରପ୍ ଡାଉନ୍ ଶୋ କରୁଛି, ଇଏ ଷ୍ଟାଟିକ୍ ପେଜ୍, ଠିକ୍ ଅଛି। ତ ଏବେ ଯେଉଁଟା ଆସିଲା ପ୍ଲିଜ୍ ସିଲେକ୍ଟ କରେକ୍ଟ ଷ୍ଟେଟ୍, ଇଏ ହେଉଛି ଆପଣଙ୍କର ଷ୍ଟାଟିକ୍ ହେଲା। ଏଠି କିଛିଟା ଗୋଟେ ଜାଭାସ୍କ୍ରିପ୍ଟ କୋଡ଼୍ କାମ କରୁଛି, ଯିଏ କହୁଛି କି ଭ୍ୟାଲିଡେଟ୍ କରୁଛି କି ଆପଣଙ୍କର କରେକ୍ଟ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଏଇଟା ଯେପର୍ଯ୍ୟନ୍ତ ସିଲେକ୍ଟ ନ କରିବେ ଆପଣ ଏଇଠି ପହଞ୍ଚି ପାରିବେନି। ସୋ ମୁଁ ଆମର କରେକ୍ଟ ଷ୍ଟେଟ୍ ସିଲେକ୍ଟ କରୁଛି, ଓଡ଼ିଶା। ତ ଏଠି ଆପଣଙ୍କର ଆସିଗଲା, ଭ୍ୟାଲିଡେଟ୍ କଲା, ପ୍ଲିଜ୍ ସିଲେକ୍ଟ କରେକ୍ଟ ଡିଷ୍ଟ୍ରିକ୍ଟ। ତ କରେକ୍ଟ ଡିଷ୍ଟ୍ରିକ୍ଟ ଆମର ଖୋର୍ଦ୍ଧା। ତ ପର୍ଟିକୁଲାର ଏତିକି କାମ ମୁଁ କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ୟୁଜ୍ କରିକି କଲି, ଯେଉଁଟାକି HTML, CSS, JavaScript। ତ HTML, CSS ଆପଣ ଦେଖୁଛନ୍ତି ୱେବସାଇଟ୍। ଏବେ ଯେଉଁ ଭ୍ୟାଲିଡେସନ୍ ଆମର ଆସିଲା, ଏଇ ଯେଉଁ କରେକ୍ଟ ଡିଷ୍ଟ୍ରିକ୍ଟ ପାଇଁ ଆସିଲା, କରେକ୍ଟ ଷ୍ଟେଟ୍ ପାଇଁ ଆସିଲା, ଏଇଟା ସିମ୍ପଲ୍ ଆପଣ ଜାଣିଦିଅନ୍ତୁ କି ଏଇଟା ଜାଭାସ୍କ୍ରିପ୍ଟ ହିଁ କାମ କରୁଛି କ୍ଲାଏଣ୍ଟ ସାଇଡ଼୍ରେ। ତ ସେଥିପାଇଁ HTML, CSS, JavaScript ଆମର କ୍ଲାଏଣ୍ଟ ସାଇଡ଼୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍ କୁହାଯାଏ। ଇଏ ବି ଯେତେବେଳେ ମୁଁ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବି, ଏବେ ମୋର ଯେଉଁ ମୁଁ ଏବେ ଦେଖନ୍ତୁ ହ୍ୟାଣ୍ଡ ଆଇକନ୍ ଆସୁଛି, କ୍ଲିକ୍ କଲି, ମୋର ଏଇ ଯେଉଁ ପାର୍ଟଟା ଆସିଲା, ଏଇଟା ସର୍ଭର ସାଇଡ଼୍ରେ ଏକ୍ଜିକ୍ୟୁଟ୍ ହେଲା, ତାପରେ ଯାଇକି ମୋର ଏଇ ପେଜ୍ଟା ଶୋ କଲା, ଠିକ୍ ଅଛି। ତ ମୋତେ ମୋର ଭ୍ୟାକ୍ସିନେସନ୍ ସେଣ୍ଟର ଦେଖାଉଛି ଆମର ଡିଷ୍ଟ୍ରିକ୍ଟ ପାଇଁ, AIIMS hospital, Amri hospital, Baramunda, UP CH WN 50, ଠିକ୍ ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। ତ ଏତିକି ଯେଉଁ ମୋର ଡାଟା ଆସିଲା, ଇଏ ସର୍ଭର ସାଇଡ଼୍ରେ ଏକ୍ଜିକ୍ୟୁଟ୍ ହେଲା, ପୁଣି ମୋତେ ଆଉଟପୁଟ୍ ଦେଲା। କିନ୍ତୁ ଅନ୍ଟିଲ୍ ଅନଲେସ୍ ମୁଁ ଏପର୍ଯ୍ୟନ୍ତ ସର୍ଚ୍ଚ ବଟନ୍ କ୍ଲିକ୍ କରିନଥିଲି, ମୋର ଏଇ ପେଜ୍ଟା ଆସିନଥିଲା। ତ ଏଇ ଟାଇପ୍ ଆକୁ କହନ୍ତି ଡାଇନାମିକ୍ ପେଜ୍, ଠିକ୍ ଅଛି। ଅପ୍ ଟୁ ଯେପର୍ଯ୍ୟନ୍ତ ମୁଁ କ୍ଲିକ୍ କରିନଥିଲି ସେଟା ଥିଲା ଷ୍ଟାଟିକ୍ ପେଜ୍। ଏବେ ମୁଁ କ୍ଲିକ୍ କରିସାରିଲା ପରେ ଯାହା ପେଜ୍ ଆସିଲା, ଯେତିକି ମୋ ପାଖକୁ କଣ୍ଟେଣ୍ଟ ପହଞ୍ଚିଲା, ତ ସେ ପେଜ୍ ହେଉଛି କ'ଣ ନା ଡାଇନାମିକ୍। ତ ଡାଇନାମିକ୍ ପେଜ୍ ହେଇଥିବାରୁ ମୁଁ ଯେତେବେଳେ ସର୍ଚ୍ଚ ବଟନ୍କୁ କ୍ଲିକ୍ କଲି, ମୋର ସର୍ଭର ସାଇଡ଼୍ରେ ଯାହା ଥିଲା ଡାଟାବେସ୍କୁ ଗଲା, ଡାଟାବେସ୍ରୁ ମୋତେ ସେମ୍ ଆଉଟପୁଟ୍ ଦେଲା ମୁଁ ଯାହା ସର୍ଚ୍ଚ କରିଛି। ତ ୟାର ମୁଁ ଡିଟେଲ୍ ଭିଡ଼ିଓ ଆଗକୁ ପଢ଼େଇବି। ତ ଆପଣ ଏତିକି ଜାଣିଦିଅନ୍ତୁ କି ଯେତେବେଳେ ମୁଁ ଓଡ଼ିଶା ଆଉ ଖୋର୍ଦ୍ଧା ସିଲେକ୍ଟ କରିକି ସର୍ଚ୍ଚ କଲି, ଆଉ ସର୍ଚ୍ଚରେ ମୋତେ ଯେତିକି ମୋତେ ଭ୍ୟାକ୍ସିନେସନ୍ ପାଇଁ ଅପସନ୍ ଦେଲା, ଇଏ ଡାଇନାମିକାଲି ସର୍ଚ୍ଚ କରିକି ହିଁ ପାଇଲା। ତ ଯେଉଁଟା ନାହିଁ ସେଥିପାଇଁ ମୋ ପାଖକୁ NA ଆସିଗଲା, ଆଉ ଯେଉଁଟା ଅଛି ସେଇଟା ମୋ ପାଖରେ ଶୋ କରେଇଲା। ତ ସେଇଟା ଆପଣ ବି ଚେକ୍ କରିପାରିବେ, ଦେଖିପାରିବେ। ତ ଆପଣଙ୍କ ଏରିଆରେ ଯାହା ଆସୁଛି, ତ ଡାଇନାମିକ୍ ପେଜ୍, ତ ଆପଣ ଲେଟ୍ସ ସେ ଆପଣଙ୍କର ବାଲେଶ୍ୱର, ପୁରୀ ହେଇଥାଉ କି ପୁରୀ ଡିଷ୍ଟ୍ରିକ୍ଟର ଆପଣ କେଉଁ ପୁରୀ ଡିଷ୍ଟ୍ରିକ୍ଟର କେଉଁଠି କେଉଁ ଏରିଆ ପାଇଁ ଆପଣ ସିଲେକ୍ଟ କରିବେ, ତ ଆପଣ ପର୍ଟିକୁଲାର ସେଇ ଏରିଆ ପାଇଁ ପାଇବେ। ତ ଡାଇନାମିକାଲି ଯାଇକି ପୁରୀ ପାଇଁ ସେ ସିଲେକ୍ଟ କଲା, ତ ଯାହା ଆପଣଙ୍କ ପାଖରେ ସର୍ଚ୍ଚ ଅପସନ୍ ଆପଣ ପାଇଲେ, ତ ସେଇଟା ହେଉଛି ଆପଣଙ୍କର ଡାଇନାମିକ୍ କଣ୍ଟେଣ୍ଟ। ସେଥିପାଇଁ ତାକୁ ଡାଇନାମିକ୍ ୱେବ୍ ପେଜ୍ କୁହାଯାଏ, ଠିକ୍ ଅଛି। ଯଦି ଡାଉଟ୍ କିଛି ଅଛି, ଆପଣ ମୋତେ ଭିଡ଼ିଓ କଣ୍ଟେଣ୍ଟର ତଳେ କମେଣ୍ଟରେ ପଚାରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର କ'ଣ, PHP helps to create web based dynamic website and application software with database। ତ ଦେଖନ୍ତୁ, ଇଏ ହେଉଛି ଆମର ପର୍ଟିକୁଲାର ଏତିକି ପର୍ଯ୍ୟନ୍ତ ହେଉଛି Dynamic web page. ଆଉ ଇଏ ବି ଯେଉଁଠୁ ବି ଆସିଥିବ, ଏଇଟା ଆପଣଙ୍କର ଡେଟାବେସ୍କୁ ନେଇକି ହିଁ ଆସିଥିବ। ଦେଖନ୍ତୁ, ମୁଁ ଯେତେବେଳେ 18 ଆଣ୍ଡ ଏବଭକୁ କ୍ଲିକ୍ କରୁଛି, ମୋତେ ମୋ ଡାଟାବେସ୍ରେ ଯାହା ଅଛି ସେଇଟା ହିଁ ଶୋ କରୁଛି। ଠିକ୍ ଅଛି, ମୋର ଫ୍ରି ଦେଖିବାର ଅଛି ତ ଡାଟାବେସ୍ରେ ଯାହା ଅଛି ମୋତେ ସେଇଆ ହିଁ ଫେଚ୍ କରେଇଲା, ଯେଉଁଟା ନାହିଁ ମୋତେ ଏନ୍ଏ ଦେଖାଉଛି। ଠିକ୍ ଅଛି, ତ ସେଥିପାଇଁ ଏଇଟା ଆପ୍ଲିକେସନ୍ ସଫ୍ଟୱେର୍ ୱିଥ୍ ଡାଟାବେସ୍। ଠିକ୍ ଅଛି, ତ ଚାଲନ୍ତୁ ଆମର ନେକ୍ସଟ ଯିବା, web based application architecture. Web based ଆପ୍ଲିକେସନରେ ଆର୍କିଟେକ୍ଚରରେ ଆପଣ ଦେଖିପାରୁଥିବେ ଫାଷ୍ଟ ଅଛି ପ୍ରେଜେଣ୍ଟେସନ୍ ଲେୟର। ପ୍ରେଜେଣ୍ଟେସନ୍ ଲେୟର କେଉଁଟା ନା HTML, JavaScript, CSS। ତ ବେସିକାଲି ଏଇ ତିନିଟାକୁ ନେଇକି ପ୍ରେଜେଣ୍ଟେସନ୍ ଲେୟର, ଯେଉଁଟାକି ଆମ ଆଗରେ ପ୍ରେଜେଣ୍ଟେସନ୍ ମାନେ ଶୋ ହେଉଛି। ଆଉ ନେକ୍ସଟ ହେଉଛି କ'ଣ? ବ୍ରାଉଜର। ଠିକ୍ ଅଛି, କେଉଁ କେଉଁ ବ୍ରାଉଜରରେ ଆମର ପ୍ରେଜେଣ୍ଟେସନ୍ ଲେୟର ଶୋ କରୁଛି? Chrome, Safari, Mozilla Firefox, Internet Explorer. ଠିକ୍ ଅଛି, ତ ନେକ୍ସଟ ଆମର କ'ଣ? Local storage. ତ ବ୍ରାଉଜର ବେସିକାଲି ଆମେ ଗୁଗଲ କ୍ରୋମ୍ ହିଁ ୟୁଜ୍ କରିବା। ଲୋକାଲ୍ ଷ୍ଟୋରେଜରେ ଦେଖନ୍ତୁ cookies, indented DB, local storage, file API। ପ୍ରାୟ ଆମେ ଫାଇଲ୍ API ହିଁ ୟୁଜ୍ କରିବା ଏଥିରେ। ତ ଅପରେଟିଂ ସିଷ୍ଟମ୍ ଆମକୁ କ'ଣ ନା ୱିଣ୍ଡୋଜ୍, ମ୍ୟାକ୍, ଉବୁଣ୍ଟୁ ଏସବୁ। ତ ଆମର ମେନଲି ୱିଣ୍ଡୋଜ୍ ହିଁ ୟୁଜ୍ ହେବ, ଆମେ ଆଗକୁ ୱିଣ୍ଡୋଜ୍ ହିଁ ୟୁଜ୍ କରିବା। କମ୍ୟୁନିକେସନ୍ ଲେୟର ଦେଖନ୍ତୁ, ଡାଟା ଟ୍ରାନ୍ସଫର୍ ହେଲା ଅପରେଟିଂ ସିଷ୍ଟମରୁ କେଉଁଠି ନା କମ୍ୟୁନିକେସନ୍ ଲେୟର, କମ୍ୟୁନିକେସନ୍ ଚ୍ୟାନେଲକୁ। ତ ଡାଟା ପ୍ରାୟ ଆପଣ ଜାଣିଥାନ୍ତୁ କି ଯାହା ସବୁ ଡାଟା ଆମେ ରିକ୍ୱେଷ୍ଟ ପଠାଉଛେ, ଦୁଇଟା କାମ କରୁଛି, ଗୋଟେ ରିକ୍ୱେଷ୍ଟ ଆଉ ରେସ୍ପନ୍ସ। ଏଠି କ୍ଲାଏଣ୍ଟ ଆଉ ସର୍ଭର, ରିକ୍ୱେଷ୍ଟ ଆଣ୍ଡ ରେସ୍ପନ୍ସ, ଏଇ ଚାରିଟା ହିଁ ଆପଣ ୱାର୍ଡ଼ ଶୁଣିବେ। ତ ରିକ୍ୱେଷ୍ଟ ମାନେ କ'ଣ? ଯିଏ କ୍ଲାଏଣ୍ଟ ପଠାଉଛି ଆପଣଙ୍କର ସର୍ଭର ପାଖକୁ, ତ ସେଇଟା ହେଉଛି ରିକ୍ୱେଷ୍ଟ। ରେସ୍ପନ୍ସ କ'ଣ ଆସୁଛି? ସର୍ଭର ସାଇଡ଼ରୁ ଯାହା ଆପଣ ଆଉଟପୁଟ୍ ପାଇବେ, ସେଇଟା ଆପଣ ରେସ୍ପନ୍ସ ପାଇବେ। ଠିକ୍ ଅଛି, ଏବେ ମୁଁ ଯଦି ୟୁଜର୍ ID password କିଛି ଦେଇକି ସବମିଟ୍ କରିବି, ତାହେଲେ କ୍ଲାଏଣ୍ଟ ସର୍ଭରକୁ ରିକ୍ୱେଷ୍ଟ କରୁଛି। ଠିକ୍ ଅଛି, ଆଉ ଯେଉଁ ପେଜ୍ଟା, ଇନର୍ ପେଜ୍ଟା ଓପନ୍ ହୁଏ ଏଣ୍ଟର କରିସାରିଲା ପରେ, ସେଇଟା ଆପଣଙ୍କର ସର୍ଭର ରେସ୍ପନ୍ସ ଦେଉଛି। ଠିକ୍ ଅଛି, ଆଉ ଏଇ ଯେଉଁ ରିକ୍ୱେଷ୍ଟ ରେସ୍ପନ୍ସ ଯାହା ଥ୍ରୁରେ କାମ କରୁଛି, ସେ ହେଉଛି HTTP ହେଲା, ତ କମ୍ୟୁନିକେସନ୍ ଲେୟାର କହନ୍ତି। ତ ଏଇ କମ୍ୟୁନିକେସନ୍ ଲେୟାର HTTP ଥ୍ରୁରେ ହିଁ ରିକ୍ୱେଷ୍ଟ ରେସ୍ପନ୍ସ ଯାଏ। ଠିକ୍ ଅଛି, ଯେମିତି ଆମର ଫୋନ୍ କଲେ ଆପଣଙ୍କର ଫୋନ୍ ଆଉ ଜଣଙ୍କ ପାଖକୁ କନେକ୍ଟ ହୁଏ କାହା ଥ୍ରୁରେ? ୱେବ୍ ଥ୍ରୁରେ, ଏକ୍ଜାକ୍ଟଲି ସେଇଆ। ତ ଆମର କ୍ଲାଏଣ୍ଟ ରିକ୍ୱେଷ୍ଟ ଆଉ ସର୍ଭର ରେସ୍ପନ୍ସ ଯାହା ବି କମ୍ୟୁନିକେସନ୍ ହୁଏ, ତ HTTP ଥ୍ରୁରେ ହୁଏ। ତ ଏବେ ସର୍ଭର ସାଇଡ଼୍ରେ କ'ଣ ଅଛି ନା ଲଜିକାଲ୍ ଲେୟର। ତ ଲଜିକାଲ୍ ଲେୟର କେଉଁ କେଉଁ ପ୍ରକାର ଅଛି? Perl, Python, Java, .NET, Node JS ଏସବୁ ଅଛି। କିନ୍ତୁ ଆମେ ମେନଲି ଫୋକସ୍ କରିବା PHP server side scripting language। ଠିକ୍ ଅଛି, ତ ଆପଣଙ୍କର ଡାଟା ଆସିକି ପହଞ୍ଚିଗଲା କେଉଁଠି? ରିକ୍ୱେଷ୍ଟ ପହଞ୍ଚିଗଲା PHP ପାଖରେ। ତ ନେକ୍ସଟ ହେଉଛି କ'ଣ ନା server layer, web server layer କି ଆମର ମେନଲି ଆପାଚେ। ଆଉ ଆପଣଙ୍କର ଆଉ ଦୁଇଟା ଅଛି, ଏନଜିନେକ୍ସ ଅଛି, IIS ଅଛି, ହେଲା, ଟମକ୍ୟାଟ୍, ଏଇଟା ହେଉଛି ଟମକ୍ୟାଟ୍। କିନ୍ତୁ ଆମେ ମେନଲି କାମ କରିବା ଆପାଚେ ଉପରେ। ଠିକ୍ ଅଛି, ନେକ୍ସଟ ଆପଣ ଆପାଚେରୁ କେଉଁଠିକି ଆସିଲା? ମାଇଏସ୍କ୍ୟୁଏଲ୍। ଠିକ୍ ଅଛି, ଆମର ମେନଲି ମାଇଏସ୍କ୍ୟୁଏଲ୍ ହିଁ ୟୁଜ୍ କରିବା।
ତ ଆଉ ବହୁତ ସାରା ଅଛି, ପୋଷ୍ଟଗ୍ରେସ୍ SQL ଅଛି, ଓରାକେଲ୍ ଅଛି, ଠିକ୍ ଅଛି। ଆପଣଙ୍କର MySQL server ଯେଉଁଟାକି .NET ପାଇଁ କାମ କରେ, MongoDB, ଠିକ୍ ଅଛି, Node.js ପାଇଁ କାମ କରେ। ତ ମେନଲି ଆମେ ଏଠି PHP ପାଇଁ MySQL ହିଁ ଫୋକସ୍ କରିବା। ତ ନେକ୍ସଟ ଆସିଗଲା ଆମର କ'ଣ? ଅପରେଟିଂ ସିଷ୍ଟମ୍। ରିକ୍ୱେଷ୍ଟ ଆସିକି ପହଞ୍ଚିଗଲା ୱିଣ୍ଡୋଜ୍ ପାଖରେ। ତ ତାର ଇନଫ୍ରାଷ୍ଟ୍ରକ୍ଚର, ଠିକ୍ ଅଛି। ତ ଏକ୍ଜାକ୍ଟଲି ସେଇ ପ୍ରେଜେଣ୍ଟେସନ୍ ଲେୟାର ପାଖକୁ ହିଁ ଯିବ ସିଏ, ଠିକ୍ ଅଛି। ତ ଇନଫ୍ରାଷ୍ଟ୍ରକ୍ଚର ପୁଣି ଗଲା କେଉଁଠି? ଅପରେଟିଂ ସିଷ୍ଟମ୍ କେଉଁଠି? ଆପଣଙ୍କର କ୍ଲାଏଣ୍ଟ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ତାପରେ ଆସିଲା ଆମର ଲୋକାଲ ଷ୍ଟୋରେଜକୁ, ତାପରେ ବ୍ରାଉଜରକୁ ପୁଣି ଶୋ କଲା, ପୁଣି ପ୍ରେଜେଣ୍ଟେସନ୍ ଲେୟାରରେ ଶୋ କଲା। ତ ଏଇଟା ହେଉଛି ଆମର ୱେବ୍ ବେସ୍ଡ ଆପ୍ଲିକେସନ୍ ଆର୍କିଟେକ୍ଚର, ଠିକ୍ ଅଛି। ତ ନେକ୍ସଟ ଯିବା ଆମେ why we learn PHP, ଠିକ୍ ଅଛି। ଆମେ କାହିଁକି PHP ପଢ଼ିବା? ତ ପ୍ରଥମେ ହେଉଛି କ'ଣ ନା easy of use and learn. ଆମେ ଇଜିରେ PHP କୋଡ଼କୁ ୟୁଜ୍ କରିପାରିବା ଆଉ ଲର୍ନ ବି କରିପାରିବା। ଆମେ ବହୁତ ଇଜିରେ ପଢ଼ିପାରିବା। କୋଡ଼ିଂ ଦେଖିବାକୁ ଗଲେ ବହୁତ କଷ୍ଟ, କିନ୍ତୁ ଟ୍ରାଏ କରିବା ଆମେ ଇଜିରେ ପଢ଼ିବା ପାଇଁ। କିନ୍ତୁ PHP କୋଡ଼ଟା ଟିକେ ଇଜି କୋଡ଼ିଂ ଥାଏ, ତ ସେଥିପାଇଁ ବହୁତ ପ୍ରିଫରେବଲ୍ କୋଡ଼ିଂ ଏଇଟା, ବହୁତ ପିଲା ପ୍ରିଫର୍ କରନ୍ତି ପଢ଼ିବା ପାଇଁ। ଏଇଟା କ'ଣ ନେକ୍ସଟ ହେଉଛି ଏଇଟା open source and cost effective. ତ ଆମର ମେନଲି ଯଦି ଆମେ ଆଉ କିଛି ଓପନ୍ ସୋର୍ସ ସଫ୍ଟୱେର୍ ୟୁଜ୍ କରିବା, ଲେଟ୍ସ ଆପଣ ନେଇଯାଆନ୍ତୁ .NET, .NET ସାଙ୍ଗରେ SQL server, ବହୁତ କଷ୍ଟ ତା ପାଇଁ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର କ'ଣ ନା PHP use କରିବାର ଗୋଟେ ରିଜନ୍ କ'ଣ ନା ଆମର ଗୋଟେ ଜାମ୍ପ ସର୍ଭର ଇନଷ୍ଟଲ୍ କରିଦେଲେ ଆମେ ଆରାମସେ ପଢ଼ିପାରିବା। ଆଉ that too B open source, ଏଇଟା ଫ୍ରିରେ ବି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଏସବୁ ଦେଖିବା, କେମିତି କ'ଣ ଡାଉନଲୋଡ଼୍ ହୁଏ, ଇନଷ୍ଟଲ୍ ହୁଏ, କେମିତି କାମ କରେ ଜାମ୍ପ ସର୍ଭର, ଏସବୁ ଦେଖିବା। Cross platform compatibility. Cross platform compatibility ମାନେ କ'ଣ ନା ଆମେ ଜାମ୍ପ ସର୍ଭରକୁ ୱିଣ୍ଡୋଜରେ ଇନଷ୍ଟଲ୍ କରିପାରିବା, ଲାଇନକ୍ସରେ ଇନଷ୍ଟଲ୍ କରିପାରିବା, ମ୍ୟାକ୍ରେ ବି ଇନଷ୍ଟଲ୍ କରିପାରିବା, ସବୁଥିରେ କରିପାରିବା, ଠିକ୍ ଅଛି। ତ ନେକ୍ସଟ ହେଉଛି କ'ଣ ନା PHP works with server environment Apache IIS, ଯେଉଁ ଜିନିଷଟା ମୁଁ କହିଲି, ମାନେ ଆପାଚେ ଯେମିତି ଆମର କ'ଣ ୱେବ୍ ସର୍ଭର ଆମେ ୟୁଜ୍ କରୁଛୁ ଡାଉନଲୋଡ଼୍ କରିକି, ଏଇଟା ଆମେ ଇଜିରେ ହିଁ କରିପାରୁଛୁ, ବହୁତ ଆମକୁ ପେମେଣ୍ଟ କିଛି ପଡ଼ୁନି, ଫ୍ରିରେ ହେଇପାରୁଛି। ତ ସିକ୍ୟୁରିଟି ପ୍ରୋଗ୍ରାମିଂ ମାନେ ଏବେ ଯେଉଁ ଲାଟେଷ୍ଟ କୋଡ଼ିଂ ଆସୁଛି PHP ଏବେ ବହୁତ ସିକ୍ୟୁର ହେଇଗଲାଣି, ଯେହେତୁ ଉପ୍ସ କନସେପ୍ଟ ୟୁଜ୍ ହେଉଛି ସେଥିରେ, ଅବଜେକ୍ଟ ଓରିଏଣ୍ଟେଡ଼, ତ ବହୁତ ସିକ୍ୟୁର ହେଇଗଲାଣି ଏବେ। ଲାର୍ଜ କମ୍ୟୁନିଟି, ଲାର୍ଜ କମ୍ୟୁନିଟି ମାନେ କ'ଣ ନା PHP କିଛି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ବୁଝିପାରିଲେନି, ଯେଉଁଠି ଡାଉଟ୍ ବାହାରିଲା, ଆପଣ ମାନେ ଏ କମ୍ୟୁନିଟିଟା ଏତେ ଭାଷ୍ଟ ଯେ ଆପଣ କିଛି ବି ଏରର୍ ଖୋଜିବେ ଇଣ୍ଟରନେଟ୍ରେ, ଆପଣ ଆରାମସେ ପାଇପାରିବେ। ମେନଲି ଆମେ ଷ୍ଟାକ୍ ଓଭରଫ୍ଲୋ ୟୁଜ୍ କରୁଛୁ ଡେଭଲପରମାନଙ୍କ ପାଇଁ, ଷ୍ଟାକ୍ ଓଭରଫ୍ଲୋର ହିଁ ସାଥୀ କହିବାକୁ ଗଲେ। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଲା କି ଏରର୍ ପାଇଲେ, ଷ୍ଟାକ୍ ଓଭରଫ୍ଲୋରେ ବହୁତ କିଛି ସଜେସନ୍ ମିଳିଥାଏ, ଆଉ ଯେଉଁଟା ଆପଣଙ୍କର ଆପ୍ରୋପ୍ରିଏଟ୍ ସଜେସନ୍ ଆପଣ ତାକୁ ଦେଖିକି ୟୁଜ୍ କରିପାରିବେ କୋଡ଼୍, ଠିକ୍ ଅଛି। ନେକ୍ସଟ ଯିବା, what is the use of PHP in web development? ଆମେ PHP web ଡେଭଲପମେଣ୍ଟରେ କେମିତି ୟୁଜ୍ କରୁ, କ'ଣ କ'ଣ ବନଉ ତା ପାଇଁ? ଦେଖନ୍ତୁ, CMS, content management system. Content management system ମାନେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବାଇକ୍ ସର୍ଭିସିଂ କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ଆପଣଙ୍କୁ ଗୋଟେ କ'ଣ ମିଳୁଛି, ଗୋଟେ ସର୍ଭେ ପାଇଁ ଗୋଟେ କାର୍ଡ଼ ମିଳେ। ତ ସେଇ ଯେଉଁ ଆପ୍ଲିକେସନ୍ ତିଆରି କରିକି ସେମାନେ ସେଇ କାର୍ଡ଼ ବନେଇକି ଦିଅନ୍ତି, ତ ସର୍ଭିସ୍ କାର୍ଡ଼ ଯେଉଁ କହନ୍ତି, ତ ସେଇଟା ଯେଉଁ ଆପ୍ଲିକେସନ୍ରେ ଆଉଟପୁଟ୍ ଆସେ ତାକୁ କହନ୍ତି କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ତ ଇ କମର୍ସ ୱେବସାଇଟ୍, ଆମେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଭଳିଆ ୱେବସାଇଟ୍ ହିଁ ଆମେ ବନେଇ ପାରିବା। ଇମେଲ୍ ସର୍ଭର, ଇମେଲ୍ ସର୍ଭର ମାନେ କ'ଣ? ଜିମେଲ୍ ଟାଇପ୍ର ଆମେ ସର୍ଭର ବନେଇ ପାରିବା। ଚାଟିଂ ସିଷ୍ଟମ୍, ଯେମିତି ଆମର ଚାଟିଂ ସିଷ୍ଟମ୍ ହେଇଗଲା ହ୍ୱାଟ୍ସଅପ୍, ଫେସବୁକ୍, ସେଇ ଟାଇପ୍ର ଆମେ ଚାଟିଂ ସିଷ୍ଟମ୍ ବନେଇ ପାରିବା। ଫାଇଲ୍ ଷ୍ଟୋରେଜ୍ ସିଷ୍ଟମ୍ ଆପଣ ଜାଣିଥିବେ ଗୁଗୁଲ୍ ଡ୍ରାଇଭ୍, ସେଇଟା ଆମର କ'ଣ ଫାଇଲ୍ ଷ୍ଟୋରେଜ୍ ସିଷ୍ଟମ୍, ତାକୁ ବି ଆମେ ଚାହିଁଲେ ବନେଇ ପାରିବା। ERP, entrepreneur resource planning, ERP application ବହୁତ ସାରା କମ୍ପାନୀ ୟୁଜ୍ କରେ। CRM, ଠିକ୍ ଅଛି, କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ସରି, ମୁଁ ଭୁଲ କହିଦେଇଥିଲି। ଯେଉଁ ଆପଣଙ୍କର CMSଟା ଅଛି, ଏଇଟା କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ କେଉଁଟା, ଯେଉଁଟାକି ଆପଣ ସେଥିରେ ବ୍ଲଗ୍ ଅପଡ଼େଟ୍ କରିପାରିବେ। ଯେଉଁଟା ମୁଁ ଭୁଲ କହିଦେଇଥିଲି ସେଇଟା ହେଉଛି CRM ହେଲା, କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣ ବାଇକ୍ କିଛି ବି ନେଇକି ଗଲେ ଗୋଟେ ସର୍ଭିସ୍ ସେଣ୍ଟରକୁ, ଯେଉଁ କାର୍ଡ଼ ଆପଣଙ୍କୁ ମିଳେ ସେଇଟା CRM ସଫ୍ଟୱେୟାରରେ କ୍ରିଏଟ୍ ହେଇଥାଏ। ଠିକ୍ ଅଛି। ତ ମୁଁ ଫାର୍ଷ୍ଟଟା ଭୁଲ କହିଦେଇଥିଲି। CMSରେ ଆପଣ ବ୍ଲଗ୍ ସାଇଟ୍ ତିଆରି କରିପାରିବେ। ଠିକ୍ ଅଛି। ତ ପପୁଲାର ୱେବସାଇଟ୍ସ ଇନ୍ PHP, କ'ଣ କ'ଣ PHPରେ ୱେବସାଇଟ୍ ହେଇଥିଲା? ତ ଫେସବୁକ୍, ଇନିସିଆଲ୍ ଷ୍ଟେଜ୍ରେ ଫେସବୁକ୍ ଆପଣଙ୍କର PHPରେ ହିଁ କ୍ରିଏଟ୍ ହେଇଥିଲା। ୟାହୁ, ୱିକିପିଡ଼ିଆ, ୱାର୍ଡ଼ପ୍ରେସ୍। ୱାର୍ଡ଼ପ୍ରେସ୍ ଆପଣ ଜାଣିଥିବେ, ୱାର୍ଡ଼ପ୍ରେସ୍ଟା ବହୁତ ବଡ଼ କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ଆପ୍ଲିକେସନ୍। ସେଥିରେ ଆମେ ୱେବସାଇଟ୍ ବନେଇ ପାରିବା, ଡାଇନାମିକ୍ ୱେବସାଇଟ୍ ବି ବନେଇ ପାରିବା। ତ ସେଇଟା ବି PHPରେ ହିଁ ହେଇଛି, ଆଉ PHP ବହୁତ ସପୋର୍ଟ କରେ। ମେଲ୍ ଚିମ୍ପ, ଫ୍ଲିକର। ଫ୍ଲିକର ହେଉଛି ଆପଣଙ୍କର ବହୁତ ବଡ଼ ମାନେ ଫଟୋ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ମେଲ୍ ଚିମ୍ପଟା ହେଉଛି ଆପଣଙ୍କର ସର୍ଭର ସିଷ୍ଟମ୍। ଠିକ୍ ଅଛି, ଆପଣ ସାଇଟ୍ ଦେଖିପାରିବେ। ଫ୍ଲିପକାର୍ଟ ଆପଣଙ୍କର ୟୁଜ୍ କରୁଛନ୍ତି ଫ୍ଲିପକାର୍ଟ ଆପ୍ଲିକେସନ୍। ତ ଯେତିକି ମୁଁ ଲେଖିଛି ଏ ସବୁ ଗୁଡ଼ାକ ପ୍ରାୟ PHPରେ ଇନିସିଆଲ୍ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ ହେଇଛି। ତ PHP ଜାଣିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଦରକାର? ତ PHP ଜାଣିବାକୁ ପ୍ରଥମେ ହେଲେ HTML, CSS ଆଉ ଜାଭାସ୍କ୍ରିପ୍ଟ କିଛି କିଛି ଜାଣିବା ଦରକାର। ତ HTMLର ଭିଡ଼ିଓ ଚାଲିଛି, ମୁଁ ଉପରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଠିକ୍ ଅଛି। ତ HTMLର ଭିଡ଼ିଓ ସେଠୁ ଦେଖିପାରିବେ, ଆଉ ଯାହା ଡାଉଟ୍ ବି ହେବ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ କ'ଣ କ'ଣ ସଫ୍ଟୱେୟାର ରିକ୍ୱାରମେଣ୍ଟ ରହୁଛି PHP ପାଇଁ? ଠିକ୍ ଅଛି। ତ ଗୋଟେ ଆପଣଙ୍କର ଜାମ୍ପ ସର୍ଭର ଦରକାର ପଡ଼ୁଛି, ଆଉ ଗୋଟେ ଏଡ଼ିଟର ଦରକାର ପଡ଼ୁଛି। ମୋଷ୍ଟ ପ୍ରୋବାବଲି ଆମେ ଏଡ଼ିଟର କ'ଣ ୟୁଜ୍ କରୁଛେ ନା ଭିଜୁଆଲ୍ ଷ୍ଟୁଡ଼ିଓ କୋଡ଼୍। ଠିକ୍ ଅଛି। ତ ହୋପ୍ ଆପଣ ଆଜି ଏ ଭିଡ଼ିଓରୁ ବହୁତ କିଛି ଶିଖିବା ପାଇଁ ପାଇଥିବେ। ତ thank you so much, thank you for watching.